ସବୁଗୁଡ଼ା ଓଲ ଲଗାଯିବ ନା? ଆମର ଓଲ ଲଗାଯିବ ବୋଲି ଗାତ ଖୋଳା ହେଇଛି। ଏ ଓଲ ପାଇଁ ବାତ୍ୟା ଆସୁଛି ନା ଜଣା ପଡୁଛି ବା। ଆଜି ଓଲ ଲଗେଇବା ପାଇଁ ବାହାରିଲା, ଦେଖିଲା ଆସିଗଲା ପବନ ଯେ କେତେ ଛିଡ଼ା ହେଇ ହଉନି। ତାକୁ ନେଇଯା ଘରକୁ, ପଡିଯିବ ସିଏ। କଣ ହଉଛି ବାବା? ତୁ ଘରକୁ ପଳେଇଲେ ଉଡ଼ିଯିବୁ। ତାକୁ ନେଇଯା ଘରକୁ, ଯା, ନେଇଯା ଘରକୁ ନେଇଯା। କଣ ଆଜି ଓଲ ଲଗେଇବା ପାଇଁ ବାହାରିଲ କି କଣ ହେଲା ଆଜି? ଆଁ? ଆସୁ ଓଲ ଆସୁ ଆଗେ। ଓଲ ଲଗା ଯିବ, ଦେଖିବା କେତେ ବାଟ ଯାଉଛି। ସେପଟୁ ଖତ ଆଣିକି ପକଉଛନ୍ତି। ବର୍ଷା ପକେଇଲା। ଏଠି ମାଉସୀ ପୁତୁରା ଦେଖନି ନା କଣ କରୁଛନ୍ତି? ବାପା ସେ ଘାସ ଭିତରେ ପଶି ଯାଇଛି। ବାପା, କଣ ହେଇଛି?
ବଡ ବଡ ଯୋଉଟା ଦେଖାଉଛି ନେଇଆ।
ବର୍ଷା ପକେଇଲାଣି ଜୋରରେ। ଆମ ଓଲ ଭିଜିଯିବ ବୋଲି ଟିକେ ନେଇ ଆସିଲୁ।
ଖାଲି ଆଖି, ଖାଲି।
ଖାଲି ଆଖି। ଓଦା, ସେପଟେ ଯା ନା, ସେପଟେ ଓଦା ହଉଛି, କାଇଁ ଯାଉଛୁ?
ଟଲିଟା ନେଇଥିଲେ ତ ଆହୁରି ଗୋଟେ ଟ୍ରିପ୍ ଆସିଥିଲା।
ଆହୁରି ଅଛି ଏଠି।
ଆଉ ଦିଟା ଅଛି।
ନା, ସେ ବଡ ବଡ।
ଗୋଟେ ବଡ ଗୋଟେ ଅଛି।
ଆଉ ଆଜି କଣ ଲଗେଇ ହବ ନା? ଆଉ ଲଗେଇ ହବନି, ପୁଣି କାଲି ସକାଳେ ଲଗାଯିବ। ସେ ଗୋଟେ ବହି ଆଣିଲା କିନ୍ତୁ ସିଏ ଗୋଟେ ବହି ଆଣିଲା। ଆଉ ଓଦା ହେଇଯିବୁ।
ଏଗୁଡାକ ଗୋଟେ ଗୋଟେ ଲଗେଇଦେଲେ ହବ।
କେତେଟା ଗାତ ହେଇଛି?
60ଟା।
60ଟା ଗାତ ହେଇଛି। କେତେ କାମ କରୁଛି ଛୁଆଟା, ବୋହି ଆଣୁଛି ସବୁ। ଏଇଲୋ, ହାତ କୁଣ୍ଡି ହେଲା।
କୁଣ୍ଡି ହେଲା ତ, ଆଉ ହେଲା ତ କୁଣ୍ଡି ଆଉ।
ହାତ କୁଣ୍ଡି ହେବ ତ ଆଉ ଧୋ ନା, ପଳିଆ।
କାଟିବ ପୁରା।
ଲଗେଇବା କେମିତି? ଏଇନା ଲଗେଇଦେବା ନା।
ଆମେ ବର୍ଷା ସମସ୍ତେ ଭିଜିଗଲୁ। ଏଇଠି ବସି ପଡିବା। ପୁରା ଓଦା ହେଇଗଲୁ ବା।
ହଁ, ପଳିଆ।
ଏଇଠି ଭିତରେ ପଳେଇବା, ବସିବା।
ହେଲା, ମୁଁ ପକେଇଦେବି ଗୋଟେ କୁକୁର ଖାଇ ସବୁ ଭିଡ଼ିଓ ଯିବ।
କେତେ ଆମ୍ବ ହେଇଛି ନା ପୁରା ପାଖ।
ଆମ୍ବ ରହିବ, ରହିବ, ଏଟାର ରହିବ।
ମନା କଲେ ହବ।
ହଁ।
ବର୍ଷାଟା ହେଲା ଆହୁରି ବଢିଆ।
ହଁ, ଆମ୍ବ ରହିଯିବ ଏଥର।
ମୋର ବାଗାନ ଆମ୍ବ ଭଲ।
ଏଇ ଯିବୁ, ଏଇ ଯୋଉ ଗୁହାଳିଆ ଯାଉନୁ ନା, ସେ ଆମ୍ବ ବଡ ବଡ ହେଇଗଲାଣି, ଏଇଭଳିଆ ସାଇଜ ହେଇଗଲାଣି ଆମ୍ବ।
ବଡ ବଡ ହେଇଯାଇଛି। ଏଇ ଯିବି।
ସବୁ ଓଲ ନେଇଯା ଲଗେଇବା ପାଇଁ।
ଆଉ ଗୋଟେ ଗୋଟେ ଲଗେଇଦେବୁ।
ଛୋଟ ଛୋଟ ହଉ।
ଗଜା ହେଇଯାଇଛି।
ଛୋଟ ଛୋଟ ଗାତ ଲଗେଇଦବ ଏଇଠି। ଛୋଟ ଛୋଟ ହଉଛି।
ତ କାଦୁଅ ଲାଗିବ ଗୋଡ଼ରେ ନା? ଗେମାକ୍ସିନ ଆସିଲା ସବୁ।
ଆଉ ଟିକେ ଟିକେ ଖାଲ।
କାହିଁ ଗେମାକ୍ସିନ କାଇଁ ପଡୁଛି?
ଉଇ ଲାଗିବନି।
ଗେମାକ୍ସିନ ପଡୁଛି, ଉଇ ଲାଗିବନି। ହଁ।
ଉଇ ପିମ୍ପୁଡ଼ି ଲାଗିବନି ନା?
ହୁଁ।
ବାହା ପରା ସିଏ।
ଇଏ କର।
କେତେ କରିବି? ଯେ ଓଲଟା ଯେତିକି ସାଇଜ ସେତିକି ଗାତଟା ହେବ ନା।
ସେଇଟା।
ସବୁ ଗାତ ଗଣା ହେଇକି ଖୋଳା ହେଇଛି ନା ଗଣା ହେଇକି କଟାଯିବ?
ନା, ଗାତ ଖୋଳା କଣ ସମ୍ପୂର୍ଣ୍ଣ ହେଇଥିଲା କି? ଆଉ ଏଣେ ତେଣେ ଏଣେ ତେଣେ କାମରେ ବ୍ୟସ୍ତ ଥିଲେ, ଆଉ ମୁଁ ଗାତ ଖୋଳିବା କଥା ଖୋଳିଲି।
ସେତେ ପର୍ଯ୍ୟାୟ ଖୋଲା ହେଇଛି।
ସରିଲା ପରେ ତ ବର୍ଷା
ଜନ୍ମ ପାଣି, ଜନ୍ମ ପାଣି ପାଇଗଲେ। ଲଗା ହଉ ହଉ ବର୍ଷା ହେଲାଣି।
ଏତିକି କଟା ହେଇଛି, ଆଉ ନାହିଁ।
ଆଉ ତାହେଲେ ଆଣ, ନେଇ ଆସ, ନେଇ ଆସ। କଣ କରି ଖତ ଆଣ, ଖତ ଆଣ, ଖତ ଆଣ।
ସେ
ଖତ ଢାଳି ଚାଲ, ଚାଲ, ଦିଅ, ଚାଲ।
କେତେଟା କାଟିବୁ କହ?
25, 26ଟା କାଟ।
25 26ଟା କାଟିଦେବି।
ହଁ, ଆଉ ସେତିକି ଗାତ ଅଛି ନା?
ଏଇଠି ଯୋଉ ବିଛୁଆତି ଗଛ ଦେଖିକି ଲଗା କରିବ, ବୁଝୁଛ ନା?
ଲଗେଇନେ।
ଆଣ, ସେ ଖତ ପକେଇ
ଲଗେଇବା ଦ୍ୱାରା ଫାଇଦା କ'ଣ?
ଗୋଟେ ଗୋଟେ ଓଲ 700-800 ଗ୍ରାମରୁ 1.5 କିଲୋ ଭିତରେ ରହିବା ଆବଶ୍ୟକ। ତାଠାରୁ ବଡ଼ ଲଗେଇଲେ ୱେଷ୍ଟେଜ୍।
ଏସବୁ କେତେ କିଲୋ?
ଏଇଟା ଅଛି 2.5 କିଲୋ। ୟାକୁ ବର୍ତ୍ତମାନ ପାଇଁ ତିନି ଭାଗ କରିକି କଟା ହବ।
2.5 କିଲୋ। ହଁ, ଏତିକି ଓଲ ଆଜି ଲଗାଯିବ। ସେ ଗାତ ଖୋଳୁ ଖୋଳୁ ବର୍ଷା ଆସିଗଲା। ତାପରେ ବର୍ତ୍ତମାନ ରେଷ୍ଟ ନେଇକି ପୁଣି ସେପଟେ ଲଗା ହେଉଛି। ହେବ ମାନେ କେତେ ଦିନ? ବର୍ଷେ ବର୍ଷେ ଲାଗିବ ନା ହେବା ପାଇଁ?
ହୁଁ।
4 ଖଣ୍ଡ ହବ ନା?
ଓଲର ହାରଭେଷ୍ଟିଂ ଟାଇମ୍ ହେଉଛି ଜାନୁଆରୀ ମାସ।
ହୁଁ। ପ୍ରଥମେ ଏଥର ଆମର ଓଲ ଲଗାଯାଉଛି।
ହଁ, ବାସ୍ ବାସ୍, କାଟିଦେ। ତାପରେ ରହିବନି କାଲି ପର୍ଯ୍ୟନ୍ତ, କଣ ଅସୁବିଧା ହଉଛି? ଏଇଠି ଥାଉ।
ହଁ।
କାଟିଦେ।
ଆଜି ଯେତିକି ଲଗା ହବ ହବ, ପୁଣି କାଲି ଆଉ ଥରେ ଗାତ।
5 କିଲୋ, 4 କିଲୋ।
4 କିଲୋ।
4 କିଲୋ।
ଚାରି ଫାଳ।
ଚାରି ଫାଳ, ପାଞ୍ଚ ଫାଳ କରିବି।
ପାଞ୍ଚ ଫାଳ।
ମଝିଟା ରହିବା ଆବଶ୍ୟକ। ମଝିରେ ଯଦି ନ ରହିବ ତାହେଲେ ଗଛ ଉଠିବନି।
ହଁ।
ଛୋଟ ଛୋଟ ଓଲ ଆଣିବା ପାଇଁ।
ଖତ ଅଛି ପରା ଏଠି।
ବଲୁରି ବସା ହେଲା ଭଳିଆ ହେଇଛି। ଆଜି କାହିଁ ଜଟ କରିନ? ଜଟଟା କଲେ ଅବଶ୍ୟ ଭଲ ଦେଖାଯାଉଛି। ଏମିତି ବଲୁରି ବସା ଭଳିଆ ଦେଖାଯାଉଛି।
ସେ ତାର ଖରା ନାହିଁ।
ଛାଡ଼ିଗଲା ପୁରା ବର୍ଷା। ବର୍ଷା ପଡ଼ିଲେ ଛାଡ଼ିଗଲା।
ସବୁ ଛୁଆ ଯେତିକି ଆସନ୍ତି ସବୁ ବଢିଆ ଛୁଆ। ଆମର ଥାନ୍ତା କି 12 ମାସିଆ ମାନେ ରୁହନ୍ତା ସବୁ।
ଭାଙ୍ଗିଗଲା, ଅଠା ଲଗେଇଦେବ।
ଆରେ
ବାହାରିବ, ବାହାରିବ।
ଉଠିବ।
ତାର ପାଇଁ ଗଜା ଅଛି, ଏଇ ପା ଗଜା ଗୁଡା ଅଛି ଦେଖୁନ।
ଅଛି ବା। ଇଏ
ତା ଆଖିଟା ଅଛି ବା ଏଇଟା।
ତା ଆଖିଟା ଅଛି ବା।
ଅଛି।
ଆଖିରୁ ବାହାରିବ ପୁଣି।
ସେଇଠୁ ପୁଣି ବାହାରିବ।
ସେ ଆଖି ନହେଲେ ବି ଏଇ ପା ଗଜା ଗୁଡା ଦେଖୁନ ଅଛି, ଗଛ ଉଠିବ।
ସେ ବାହାରିବ, ବାହାରିବ।
ସେ ଭାଙ୍ଗିଲା କଣ ହେଲା?
ହେଇଯିବ, ଛାଡ଼ିଦିଅ। ହଁ।
ବାହାରିବ, ବାହାରିବ।
ସେ ହେଇଯିବ।
ଉଠ ଉଠ ଉଠ, ଆଉ ଗୋଟେ ଦେ।
ଏଇ ସେଇ ଛୋଟିଆଟା ଦିଅ ସେଇଟା। ଏଇ ପାଞ୍ଚଟା ବଡ଼ ବଡ଼ ଥାଉ, ସେତିକି ପା 26ଟା ହେଇଯିବ। 26ଟା ଲଗେଇବାର ଥିଲା ପା।
ଚାରି ଫାଳ ତ କରିଦେବୁ ଆଉ।
ମୁଁ 3.5 କିଲୋ ଅଛି, ଚାରି ଫାଳ କରିଦେବା।
ଏ 26ଟା ବେଶୀ ହେଲାଣି।
ଏଇ ଦେଖ, ଏଠୁ ବାହାରୁଛି।
ହଁ, ସେ ବାହାରିବନି ନା, ସେ ଗୋଟେ ଜାଗାରେ ବାହାରୁଛି ପୁଣି।
ଚାରିଆଡ଼କୁ ବାହାରୁଛି।
ତମେ ଯୋଉ ଏପଟେ ଯୋଉ କାଟୁନ ନା, ଏପଟେ କାଟୁନ। ହଁ, ସେମିତି ହେଲେ ଠିକ ଗଜା ଉପରେ ପଡ଼ିଯିବ ସେମିତି। ବାସ୍, ଏ ଯୋଉ ପଛ ଥର ଯୋଉ ଜୋର ପ୍ରେସର ଦଉଛ ସେଥିପାଇଁ।
ଦେ, ଆଉ ଗୋଟେ ଦଉନୁ।
ଏଇଟା ଦିଅ, ଏଇଟା ଦିଅ।
ଯୋଉଟା ଦଉଛୁ ଦେ। ଏଇ ତ ଏଗୁଡ଼ା ତ କାଟିବା ବଡ଼ ମୁସ୍କିଲ ହବ। ଆଉ 5 କିଲୋ ଥିବ ବୋଧେ।
4 କିଲୋ 900, 5 କିଲୋ ହେଲାଣି।
ଆମର।
ହଁ, ତୁ ପାଣିରେ ଏମିତି ହବା ପାଇଁ ଯାଉଛୁ ନା? ଜାଣିକି ସେଇବାଟେ ଯାଉଛି ପାଣିରେ ଚଢିବା ପାଇଁ। ମନ୍ଦିର, ମନ୍ଦିର ଚାଲ, ମନ୍ଦିର ଚାଲ, ସନ୍ଧ୍ୟା ଦେଇକି ଯିବା। ସନ୍ଧ୍ୟା ବେଳେ ହେଇଗଲାଣି। ଖସିଯିବୁ, ପାଦ ଖସିଯିବ।
ହଁ, ତୁ ଘରକୁ ପଳା, ମାଉସୀ ପାଖକୁ। ମାଉସୀ ପାଖରେ ଥିବୁ ହେଲା। ଆଁ, ମାଉସୀ ପାଖରେ ଥିବୁ, ମୁଁ ଗଲେ ଆମେ ଯିବା। ହୁଁ। ସନ୍ଧ୍ୟା ବେଳ ହେଇଗଲାଣି, ସନ୍ଧ୍ୟା ଦେଇଦେବା। କ'ଣ ହେଇଛି ବାବା ତୋର? କିଏ ମାରିଛି?
ମାଉସୀ।
ମାରିଛି ମାଉସୀ ଗୋଡ଼ରେ ବସିଛି ନା ଚୁପ୍ କିଣି। ମାଉସୀ।
ମୁଁ ନାଇଁ ବୋଲି ବାବାକୁ ମାରୁଛନ୍ତି ନା?
ଦେ ମତେ ଦେ, ମୁଁ ଚୋପା ଛଡ଼େଇ ଦେବି ତୋ ହାତକୁ ଦେବି, ଚୋପା ଛଡ଼େଇ ତୋ ହାତକୁ ଦେବି।
ମାଉସୀ ଚୋପା ଛଡ଼େଇ ଦେବ, ଖା।
ନାଲେ ସେଇ ଯୋଉ ପଥର ଅଛି ନା କଣ ଅଛି ସେ ଆଣିଲା ସେ ନେଲା ନାନୀ ତାକୁ।
ମୁଁ ନାଇଁ ବୋଲି ବାବାକୁ ସମସ୍ତେ ମାରୁଛନ୍ତି। ତୁ କାଇଁ ବଦମାସ ହଉଥିଲୁ?
ମତେ ଗୋଟେ ସୋଲା ଦେ।
କାଇଁ ବଦମାସ ହଉଥିଲୁ?
ଗେଲା, ମତେ ଗୋଟେ ସୋଲା ଦେ। ନାଲେ ମୁଁ ଖାଇବିନି। ଦଉଛି ନା ନାଇଁ ଗେଲୁ?
ମତେ ଗୋଟେ ଖୋଇଦେଲୁ। ଇଏ କ'ଣ? ଛି, ଦାନ୍ତ ଦେଖାଯାଉଛି।
କିଏ ମାରିଲା ତୋତେ? କିଏ ମାରିଲା?
ସମସ୍ତେ ମାରୁଛ ପୁଅକୁ।
ଛଡ଼େଇକି ଦେବି ଲୋ। ମୁଁ ପଳେଇବି ନା?
ଆଜି ଭୁଆଁ ହେଇନୁ?
ନା।
ଆଜି
କାଲିକା ଭୁଆ ଆଜି ଅଛି, ସେଥିରେ ଆଜି ଲାଜ ଲାଗିଲା ଆଉ ହେନି ସବୁ ଖାଲି କହିଲେ।
ବାଡ଼ିର ବାଇଗଣ ଏତେ ଯାଇକି ଭଗବତ ମାସ ତୋଳିକି ଆଣିଛ। ବାଇଗଣ ପୋକ ଲାଗିଗଲାଣି, ଦେଖନ୍ତୁ କେତେ ପୋକ ଲାଗିଯାଇଛି, ଏସବୁ ନଷ୍ଟ।
ମୁଁ ଯାଉଛି ଆଜି ବାପ ଘରକୁ, ଆଉ ଫେରିବିନି।
କାହିଁକି ଯିବ?
ଯାଉଛି, ପଳେଇ ଯିବି ଆଉ। ତୋ ପୁଅ ଉପରେ ରାଗିକି ମୁଁ ପଳେଇବି ଆଜି। ଆଜି ତୋ ପୁଅ ଉପରେ ରାଗିକି ମୁଁ ଆଜି ମୋ ବାପ ଘରକୁ ପଳଉଛି ତୋ ପୁଅ ଉପରେ ରାଗି। ତୋ ପୁଅ ମୋତେ ହେଉଛି କ'ଣ ନା ସାଙ୍ଗ ହେଲା ନାହିଁ, କଟି କରିଦେଲା। ତାପରେ କହିଲା ହେଉଛି କ'ଣ ନା ମା ମୋତେ ମାରିଲେ, ପିଟିଲେ, କେତେ କଥା ମୋ ନାଁରେ ତୋ ସାଙ୍ଗ ତୋ କତିରେ ଅଭିଯୋଗ କରିସାରିଲାଣି। ସେଥିପାଇଁ ମୁଁ ମୋର ଆଜି ମୋ ବାପ ଘରକୁ ପଳେଇ ଯାଉଛି, ଆଉ ଟୋଟାଲ ଆସିବିନି।
ମା ପଳେଇବେ ବାପ ଘରକୁ। ମା ଆଜି ମୋ ପୁଅ ଉପରେ ରାଗିକି ବାପ ଘରକୁ ପଳେଇବେ, କାନ୍ଦି କାନ୍ଦି ପଳେଇବ। ଆଉ ତାହେଲେ ବ୍ୟାଗ୍ ପତ୍ର ପ୍ୟାକିଂ କର।
ନା, ତୋ ପୁଅ ପା ହଉଛି ମୋ ସାଙ୍ଗରେ କଟି ପକେଇଲା।
ହଉ, ନହେଲେ ନେଇ ଛାଡ଼ି ଦେଇ ଆସିବ, ପାଖରେ ତ ବାପ ଘର ଆଉ।
ପାଖରେ ହଉ, ପାଖର ହଉ, ଦୂରର ହଉ, ଯୋଉଠି ବି ହଉ।
ମୋ ମାମୁଁ ଘର ମାନେ ଫୋନ କରି ଆସିକି ନେଇଯିବେ, ତୋ ଭଉଣୀକି ଆସିକି ନେଇଯାଅ।
ମୋ ପୁଅ ଦାଉରେ ସେ ଆଉ ରହିପାରିବେନି।
ମୋ ପୁଅର ମାଙ୍କର ପଡୁନାହିଁ, ସେଥିପାଇଁ ସେ ଘରକୁ ପଳେଇବେ।
ହସିନେ କ'ଣ ହବ? ମୁଁ ତ ପଳେଇଯିବି ଆଜି। ଆଉ କଇଁଚ ଦେଇକି ସେ କଇଁଚ ଦେଇକି ମତେ ପଟେଇଲେ ବି କ'ଣ ହବ?
ଭୁଆ ବିଲେଇ।
ମୁଁ ଯିବି, ପଳେଇବି। ନା, ମୋର ସେ କଇଁଚ ଦରକାର ନାହିଁ।
ଟିକେ ଟିକେ ଅଛି, ଛାଡ଼ିଯାଉ, ମୁଁ ମୁହଁଟା ଦେଖେଇଦେବି।
ନା, ମୋର ସେ କଇଁଚ ହବ। ହଁ, ନା ତୁ ଜଣେଇଛୁ କି? ମୁଁ କରିବି ଯେ, ତୁ ମାମା ପାଖରେ ଜଣେଇଛୁ କି ଯେ କ'ଣ ପାଇଁ ମା ତତେ ମାରିଲେ ବୋଲି?
ମା କ'ଣ ପାଇଁ ମାରିଲେ?
କହିଦେ, କହିଦେ। ତୁ କହିନେ ଯାଇକି ମୁଁ ମିଟି କରିମି।
ଏଇଠି କମ୍ପ୍ରମାଇଜ କରିଦେବା।
ନା, ମୁଁ ତତେ କ'ଣ ପାଇଁ ମାରିଲି? ତୁ କ'ଣ କରୁଥିଲୁ? କ'ଣ କରୁଥିଲୁ? ଅସନା ପାଣିକି ମୁହଁରେ ଘଷୁଥିଲୁ, ସେଇଥିପାଇଁ ମୁଁ ମାରିଲି। ଭୁଲ କଲି ନା ଠିକ କଲି?
ଠିକ କଲ।
ଆଉ ତାହେଲେ ତୁ କାହିଁକି ରାଗିଲୁ ମୋ ଉପରେ? ତୁ ରାଗିଲୁ, ତୁ ସିନା ରାଗିଲୁ ବୋଲି ମୁଁ ତତେ କଟିଲି।
ମିଟି ଘର। ହଉ, ସରି କହିଦେ, ଆମର ଭୁଲ ହେଇଯାଇଛି, ଆଉ ଅସନା ହେବେନି। କାନ ଧ ତ ଟିକେ, କାନ ଧ।
ହଉ, ସେ ମିଟି ତ ହେଇଗଲା, ଛାଡ଼। ଏଇଟା କ'ଣ?
ବରା ଆଉ ସିଙ୍ଗଡ଼ା।
କିଏ ଆଣିଛି ଏଇଟା ଏତେ?
ଡାଡି ଆଣିଥିଲେ।
ଏଇଟା ଖାଇନା ଆଉ ରାତିରେ ମୁଁ ଖାଇବିନି କିଛି।
ତମେ ଏବେ ଖାଇବ, 6ଟା 6:30 ହେଇଛି।
ରଖିଦିଅ।
ତୁ ଗୋଟେ ଖାଉ।
ଏଟା ଗୁଲୁଗୁଲା ନା କ'ଣ? ବରା ଆଉ ଗୁଲୁଗୁଲା।
ବରା ନୁହଁ, ବରା।
ଖାଇବା ଆଗରୁ ଧୋଇବି ହାତ।
ଆସନ ଉପରେ
ବସିବି ଖୁସି।
ଖୁସିରେ ବସି।
ବସି।
ଆସନ ଉପରେ ଖୁସିରେ ବସି।
ଖୁସିରେ ବସି।
ଯାହା ଦେବେ ମାମା ଖାଇବି ହସି।
ଯାହା ଦେବେ
ମାମା ଖାଇବି ବସି।
ମାମା ଯାହା ଦେଛୁ ଖାଇଛୁ କି?
ଖାଇବା ଦରବ ଫିଙ୍ଗିବି ନାହିଁ।
ସବୁ ଜିନିଷ ଓଲଟା କରୁଛୁ ତୁ, ଯୋଉଟା ଯୋଉଟା କହୁଛୁ ତାର ସବୁ ଓଲଟା କରୁଛୁ।
ତାପରେ ଖାଇବା ଦରବ
ଫିଙ୍ଗା ହଉଛି।
ଫିଙ୍ଗିବି ନାହିଁ।
ଫିଙ୍ଗୁଛୁ।
ବେଶୀ ଥିବ, ବେଶୀ ଥିବ ଯଦି
ଆଉ ପଛକେ ଯା ନା, ପଡିଯିବୁ।
ଦେବି ଫେରାଇ।
ବେଶୀ ଥିବ ଯାହା ଦେବି ଫେରାଇ।
ପାଟିରେ ନ ଦେବି।
ଦେବି ଫେରାଇ।
ଆଉ ପାଟିରେ ନ ଦେବି।
କିନ୍ତୁ ଆଜି ଦେଇଛି, ଆଜି ଅସନା ପାଣି ଦେଇକି ମାଡ଼ ଖାଇଛି।
ଅସନା ପାଣି ମାନେ କଣ ଜାଣିଛୁ ନା? ମୁଁ ଗଲି, ମୋ ପଛେ ପଛେ ଦୌଡ଼ିଗଲା। ମୁଁ ଚାଲ ଚାଲ ପଳେଇବା, ଖଣ୍ଟି ଆଇଲାଣି। ହାଇ, ମୋ ଗୋଡ଼କୁ ଅନେଇଛି, ମୋ ମନ୍ଦିର ଗଲିନି। ସେଇଠୁ କଣ ନା, ସେଇଠୁ ତାକୁ ଫେରେଇ ଆଣିଲି। ସେଇ ଯୋଉ ଦୁଆର ମୁହଁରେ ଯୋଉ ପଥର, ସେ ପାଣିରେ ଦି ହାତ ଯାକ ଏମିତି ଏମିତି ବୁଡ଼େଇଲା, ବୁଡ଼େଇକି ଦି ହାତ ଯାକ ଏମିତି ଏମିତି କରି ଆଣି ଖାଇକିଣି
ପଥର।
କରେଣ୍ଟ ଅଛି ନା?
ବାସ୍, ବଢିଆ ହେଇଛି।
ମୁଁ ସକାଳୁ ଉଠିବି, ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ।
ହଁ।
ଆସନ ଉପରେ ଖୁସିରେ ବସି।
ଆସନ।
ରହ, ସେ ଶିଖୁଛି ବା। ଆସନ ଉପରେ ଖୁସିରେ ବସି।
ଆସନ ଉପରେ ଖୁସିରେ
ଖୁସିରେ ବସିଛି।
ତାପରେ?
ଦେଖୁନା, ଖୁସିରେ ବସିବ ଆସନ ଉପରେ।
ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ବସି।
ଯାହା ଦେବେ ମା ଖାଇବି ହସି।
ନା, ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ହସି।
ଖାଇବି ବସି।
ଖାଇବି ବସି, ଯାହା ଦେବେ
ମା ଖାଇବି ବସି।
ଖାଇବି ବସି।
କହୁନି, ଯାହା ଦେବେ ମା ଖାଇବି ବସି।
ମୁଁ ତ କବାଡ଼ି ଯାଉଛି।
କିଏ ମାଇଲେ ଆମ ବାବାକୁ?
ମୁଁ ଯୋଉ ପଥରରେ ଘଷୁଥିଲି ନା ମୁହଁର।
କଣ ଘଷୁଥିଲୁ?
ଅସନା ପାଣି।
ଅସନା ପାଣି, ସେଇପାଇଁ ମତେ ଗାଳି କଲେ।
କିଏ ଗାଳି କଲେ?
ମା।
ମା ଗାଳି ଦେଲା?
ଗାଳି ଦେଲେ ନା ମାରିଲେ?
ମାରିଲେ ନା ଗାଳି ଦେଲେ?
ଗାଳି ଦେଲେ।
ମିଛ ଡର ହେଇଗଲା।
ଖାନି।
ମିଟି କରିଛି ମାନେ ମାରିବା କଥା କହିବନି। ମୁଁ ଯେମିତି ଆସିଲି, ମତେ କହିଲା ମାଉସୀ ମାଇଲା, ମାଉସୀ ମତେ।